Hello friends, welcome back to AT Motivational. ଆଜି ଆମେ MIL ଓଡ଼ିଆର ସେଟ୍ 2ଟି ପ୍ରାକ୍ଟିସ୍ କରିବା, ବୁଝିପାରିଲା? ୟା ପୂର୍ବରୁ ସେଟ୍ 1 ପ୍ରାକ୍ଟିସ୍ ସରିଯାଇଛି। ଯଦି ସେଇ ଭିଡ଼ିଓଟି ଦେଖିନ, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ଆଜି ଆମେ MIL ଓଡ଼ିଆର ସେଟ୍ 2 ପ୍ରାକ୍ଟିସ୍ କରିବା, ବୁଝିପାରିଲା? ମୁଁ ପୁଣି ଥରେ କହି ରଖୁଛି ଫ୍ରେଣ୍ଡସ୍, ଏହି ଚ୍ୟାନେଲରେ ପ୍ରତ୍ୟେକ ଦିନ ଓସ୍ତା ଟେଷ୍ଟ ପେପରର ପ୍ରତ୍ୟେକ ସେଟ୍ ବିଷୟରେ ଡିସ୍କସନ୍ କରାଯାଏ। ସେଥିପାଇଁ ଏହି ଚ୍ୟାନେଲ୍ ବିଷୟରେ ନିଜ ସାଙ୍ଗମାନଙ୍କୁ ଅବଗତ କରାନ୍ତୁ ଆଉ ସେମାନଙ୍କୁ ମଧ୍ୟ ଏହି ଚ୍ୟାନେଲ୍ ବିଷୟରେ ଜଣାଇ ଦିଅନ୍ତୁ, ବୁଝିପାରିଲା? ଆଉ ଏ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସେଟ୍ 2ର ପ୍ରଥମ କୋଶ୍ଚିନ୍ ଦେଇଛି, ରାଘବଙ୍କ ଆଶା କେଉଁଥିପାଇଁ ବଳିଥିଲା? ରାଘବଙ୍କ ଆଶା କେଉଁଥିପାଇଁ ବଳିଥିଲା? କେଉଁଥିପାଇଁ ନା ସୀତାଙ୍କ ପ୍ରାପ୍ତି ନିମନ୍ତେ। ଯେତେବେଳେ ରାବଣ ସୀତାଙ୍କୁ ଚୋରେଇ ନେଇଗଲେ, ସେତେବେଳେ ସୀତାଙ୍କୁ ପାଇବା ପାଇଁ ରାମଙ୍କର ଆଶା ବଳିଥିଲା। 2 ନମ୍ବର କୋଶ୍ଚିନ୍ ଦେଇଛି, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କେଉଁ ଶଯ୍ୟାରେ ଶୟନ କରିଥିଲେ? ଏଇଟା ବହୁତ ସହଜ ସହଜ କୋଶ୍ଚିନ୍ଟା। କେଉଁଟା ହେବ ନା କୁଶ ଶଯ୍ୟାରେ। 3 ନମ୍ବର କୋଶ୍ଚିନ୍ ଦେଇଛି, ବିଂଶତି କର ବୋଲି କବିତାରେ କାହାକୁ କୁହାଯାଇଛି? ବିଂଶତି କର ବୋଲି କବିତାରେ କାହାକୁ କୁହାଯାଇଛି? କାହାକୁ କୁହାଯାଇଛି ନା ରାବଣକୁ କୁହାଯାଇଛି। 4 ନମ୍ବର କୋଶ୍ଚିନ୍ ଦେଇଛି, ଉତ୍କଳ ଜନନୀଙ୍କୁ ଚାରୁ ଭାଷମୟୀ ବୋଲି କାହିଁକି କୁହାଯାଇଛି? ଉତ୍କଳ ଜନନୀଙ୍କୁ ଚାରୁ ଭାଷମୟୀ ବୋଲି କାହିଁକି କୁହାଯାଇଛି? କାହିଁକି କୁହାଯାଇଛି ନା ଆମ ଉତ୍କଳ ଜନନୀଙ୍କ ଭାଷା ସୁନ୍ଦର, ତାଙ୍କର ଭାଷା ସୁନ୍ଦର ହେଲା। 5 ନମ୍ବର କୋଶ୍ଚିନ୍ ଦେଇଛି, କବିତାରେ କାହାକୁ ତରଙ୍ଗ ସହିତ ତୁଳନା କରାଯାଇଛି? କବିତାରେ କାହାକୁ ତରଙ୍ଗ ସହିତ ତୁଳନା କରାଯାଇଛି? କାହାକୁ ନା ନୀଳ ପର୍ବତମାଳାକୁ। ନୀଳ ପର୍ବତମାଳାକୁ କବିତାରେ ତରଙ୍ଗ ସହିତ ତୁଳନା କରାଯାଇଛି। 6 ନମ୍ବର କୋଶ୍ଚିନ୍ ଦେଇଛି, କାହାର ରକ୍ତରେ ଉତ୍କଳ ଜନନୀଙ୍କର ଦେହ ଅନୁରଞ୍ଜିତ ହୋଇଛି? କାହାର ରକ୍ତରେ ଉତ୍କଳ ଜନନୀଙ୍କ ଦେହ ଅନୁରଞ୍ଜିତ ହେଇଛି? କାହାର ରକ୍ତରେ ନା ଶତ୍ରୁର ରକ୍ତରେ। 7 ନମ୍ବର କୋଶ୍ଚିନ୍ ଦେଇଛି, ଚିଲିକାର କେଉଁ ଦିଗରେ ରହି ମୀନଜୀବୀମାନେ ନାବରେ ମତ୍ସ୍ୟ ଧରୁଥିବା ଦୃଶ୍ୟ ବର୍ଣ୍ଣନା କରାଯାଇଛି? ମୀନଜୀବୀମାନେ କେଉଁ ଦିଗରେ ରହିଥିବେ ନା ପୂର୍ବ ଦିଗରେ। କାହିଁକିନା ଚିଲିକା ଆମର କେଉଁ ଦିଗରେ ଅଛି? ପୂର୍ବ ଦିଗରେ ଅଛି, ବୁଝିପାରିଲ? ଆନ୍ସର୍ କେଉଁଟା ହେବ ନା ପୂର୍ବ ଦିଗରେ। 8 ନମ୍ବର କୋଶ୍ଚିନ୍ ଦେଇଛି, ଚିଲିକା ପବନ ଦୂରରୁ କ'ଣ ବହି ଆଣୁଥିଲା? ଚିଲିକା ପବନ ଦୂରରୁ କ'ଣ ବହି ଆଣୁଥିଲା? କ'ଣ ନା ମୀନଜୀବୀମାନେ ଯେଉଁ ଆନନ୍ଦରେ, ଆନନ୍ଦ ଉଲ୍ଲାସ ଯେଉଁ ଗୀତ ବୋଲୁଥିଲେ, କେଉଁ ଗୀତ ନା କବିସୂର୍ଯ୍ୟ ବଳଦେବ ରଥଙ୍କର ଗୀତ ଯେଉଁ ବୋଲୁଥିଲେ, ସେଇ ଗୀତକୁ ସେ କ'ଣ ବହି ଆଣୁଥିଲା। ତେବେ ସେ କାହାକୁ ବହି ଆଣୁଥିଲା ନା ଗୀତାମୃତକୁ। କାହାକୁ ନା ଗୀତାମୃତ। କାହାର ଗୀତାମୃତ ନା କବିସୂର୍ଯ୍ୟ ବଳଦେବ ରଥଙ୍କର। 9 ନମ୍ବର କୋଶ୍ଚିନ୍ ଦେଇଛି, ତରଣୀରେ ମଶାଲ କିଏ ଜାଳି ଦେଇଛି? ତରଣୀରେ ମଶାଲ କିଏ ଜାଳି ଦେଇଛି? କିଏ ଜାଳି ଦେଇଛି ନା ପୋତପାଳ। 10 ନମ୍ବର କୋଶ୍ଚିନ୍ ଦେଇଛି, ନିଶା ଆଗମନରେ କିଏ ଲୋକ କୋଳାହଳରୁ ନିର୍ଗତି ନିଶ୍ଚଳ ହୋଇଛି? ନିଶା ଆଗମନରେ କିଏ ଲୋକ କୋଳାହଳରୁ ନିର୍ଗତି ନିଶ୍ଚଳ ହେଇଛି? କିଏ ହେଇଛି ନା ଅବନୀ, ବୁଝାପଡ଼ିଲା? କିଏ ହେଇଛି? ଅବନୀ। କେଉଁ ସ୍ରୋତରେ ଲେଖକ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି? କେଉଁ ସ୍ରୋତରେ ଲେଖକ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି? କେଉଁ ସ୍ରୋତରେ ନା ସମୟ ସ୍ରୋତରେ। ଫ୍ରେଣ୍ଡସ୍, ପରୀକ୍ଷା ଦେବା ପୂର୍ବରୁ ଗୋଟିଏ କଥା ସବୁବେଳେ ମନେ ରଖିବ, ଆଗ କୋଶ୍ଚିନ୍ଟା କେଉଁ ପାଠରୁ ଆସିଛି ସେଇଟା ଜାଣିବାକୁ ଚେଷ୍ଟା କରିବ, ବୁଝାପଡ଼ିଲା? କୋଶ୍ଚିନ୍ଟା ଯଦି ତୁମକୁ ଆନ୍ସର୍ ଆସୁନି, ତେବେ କୋଶ୍ଚିନ୍ଟା କେଉଁ ପାଠରୁ ଆସିଛି ସେଇଟା ତୁମମାନଙ୍କୁ ଜାଣିବାକୁ ପଡ଼ିବ। କେଉଁ ପାଠରେ ଆସିଛି ଜାଣିଦେଲେ ତୁମକୁ ଆନ୍ସର୍ ଆପେ ଆପେ ମନେ ପଡ଼ିଯିବ, ବୁଝାପଡ଼ିଲା? ସେଥିପାଇଁ ଆଗ କୋଶ୍ଚିନ୍ ପ୍ରିପାରେସନ୍ ହେବା ପୂର୍ବରୁ ଆଗ ସେ ପାଠ ଯାକ ଭଲ ଭାବରେ ପଢ଼ିଦେବ। ପଢ଼ିଲା ପରେ ଯାଇକି କୋଶ୍ଚିନ୍ ପ୍ରିପାରେସନ୍ କରିବ, ବୁଝାପଡ଼ିଲା? 12 ନମ୍ବର କୋଶ୍ଚିନ୍ ଦେଇଛି, ବହୁ ବାଦ ବିବାଦ ସମ୍ବାଦ ସତ୍ତ୍ୱେ ନା ସରି, ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀ ଗ୍ରାମର ନରନାରୀ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ କେଉଁ ପରମ୍ପରା ଗଢ଼ି ଉଠିଥାଏ? କେଉଁ ପରମ୍ପରା ନା ଏକ ପରିବାରତ୍ୱ। ଏକ ପରିବାରତ୍ୱ ପରମ୍ପରା ଗଢ଼ି ଉଠିଥାଏ। 11 13 ନମ୍ବର କୋଶ୍ଚିନ୍ ଦେଇଛି, ଗୋବିନ୍ଦ ଭାଇ ଲେଖକଙ୍କୁ ତାର କୁଟୀରରେ ବସାଇ କାହାର ବ୍ୟାଖ୍ୟା କରୁଥିଲା? ଗୋବିନ୍ଦ ଭାଇ ଲେଖକଙ୍କୁ ତାଙ୍କର କୁଟୀରରେ ବସାଇ କାହାର ବ୍ୟାଖ୍ୟା କରୁଥିଲା? କାହାର ବ୍ୟାଖ୍ୟା କରୁଥିଲା ନା ମନବୋଧ ଚଉତିଶା। ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ମନୁଷ୍ୟ ବହୁ ପରିମାଣରେ କାହାର ଦାସ? କାହାର ଦାସ ନା ଗତାନୁଗତିକର ଦାସ।
15 ନମ୍ବର କୋଶ୍ଚିନ୍ ଦେଇଛି, ଜନ୍ମଭୂମିକୁ ଫେରିବାକୁ ଲେଖକଙ୍କ ନିକଟରେ କେଉଁ ସାହସ ନାହିଁ ବୋଲି ସେ କହିଛନ୍ତି? ଜନ୍ମଭୂମିକୁ ଫେରିବାକୁ ଲେଖକଙ୍କ ନିକଟରେ କେଉଁ ସାହସ ନାହିଁ ବୋଲି ସେ କହିଛନ୍ତି? କେଉଁ ସାହସ ନାହିଁ ନା ନୈତିକ ସାହସ ନାହିଁ। 16 ନମ୍ବର କୋଶ୍ଚିନ୍ ଦେଇଛି, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମ କେବେ ହେଇଥିଲା? କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ଜନ୍ମ କେବେ ହେଇଥିଲା? କେବେ ହେଇଥିଲା ନା 1888 ମସିହା ଡିସେମ୍ବର ମାସ 9 ତାରିଖରେ ତାଙ୍କ ଜନ୍ମ ହେଇଥିଲା। 17 ନମ୍ବର କୋଶ୍ଚିନ୍ ଦେଇଛି, ମୁକୁର ପତ୍ରିକାର ସମ୍ପାଦକ କିଏ ଥିଲେ? ମୁକୁର ପତ୍ରିକାର ସମ୍ପାଦକ କିଏ ଥିଲେ? କିଏ ଥିଲେ ନା ବଜ୍ର ସୁନ୍ଦର ଦାସ। କିଏ ଥିଲେ? ବଜ୍ର ସୁନ୍ଦର ଦାସ। 18 ନମ୍ବର କୋଶ୍ଚିନ୍ ଦେଇଛି, ଲକ୍ଷ୍ମୀକାନ୍ତ ପୁରୀରୁ ଫେରିବା ପରେ ତାଙ୍କୁ କେଉଁ ରୋଗ ହୋଇଥିଲା? ଲକ୍ଷ୍ମୀକାନ୍ତ ପୁରୀରୁ ଫେରିବା ପରେ ତାଙ୍କୁ କେଉଁ ରୋଗ ହୋଇଥିଲା? କେଉଁ ରୋଗ ହେଇଥିଲା ନା ଜ୍ୱର ହେଇଥିଲା। 19 ନମ୍ବର କୋଶ୍ଚିନ୍ ଦେଇଛି, 1912 ମସିହା ଉତ୍କଳ ସମ୍ମିଳନୀରେ ଅଧିବେଶନରେ କେଉଁ କବିତା ଗାନ କରାଯାଇଥିଲା? 1912 ମସିହା ଉତ୍କଳ ସମ୍ମିଳନୀର ଅଧିବେଶନରେ କେଉଁ କବିତା ଗାନ କରାଯାଇଥିଲା? କେଉଁ କବିତା ନା ବନ୍ଦେ ଉତ୍କଳ ଜନନୀ। ତୁମକୁ ୟାର ଅଲ୍ଟରନେଟିଭ୍ କୋଶ୍ଚିନ୍ ପଡ଼ିପାରେ, ବନ୍ଦେ ଉତ୍କଳ ଜନନୀ କେତେ ମସିହାରେ ପ୍ରଥମ ସମ୍ମିଳନୀରେ ଉତ୍କଳ ସମ୍ମିଳନୀରେ ଗାନ କରାଯାଇଥିଲା, କିମ୍ବା ଏତିକି ମସିହାରେ ବନ୍ଦେ ଉତ୍କଳ ଜନନୀ କେଉଁ ସମ୍ମିଳନୀରେ ଗାନ କରାଯାଇଥିଲା। କୋଶ୍ଚିନ୍ ଏମିତି ତିନି ପ୍ରକାର ପଡ଼ିପାରେ, ବୁଝା ପଡ଼ିଲା? 20 ନମ୍ବର କୋଶ୍ଚିନ୍ ଦେଇଛି, କାହାର ବାଣୀ ଓ ଆଦର୍ଶ ପ୍ରତି ଅନୁରାଗୀ ହୋଇ କାନ୍ତକବି ଅନେକ କବିତା ରଚନା କରିଥିଲେ? କାହାର ବାଣୀ ଆଉ ଆଦର୍ଶ ପ୍ରତି ଅନୁରାଗୀ ହେଇକି କାନ୍ତକବି ଅନେକ କବିତା ରଚନା କରିଥିଲେ? କାହାର ବାଣୀ ନା ମହାତ୍ମା ଗାନ୍ଧୀଙ୍କ ବାଣୀ। 21 ନମ୍ବର କୋଶ୍ଚିନ୍ ଦେଇଛି, କାଠଗଡ଼ଟି କିପରି ଥିଲା? କାଠଗଡ଼ଟି କିପରି ଥିଲା ନା ପୁରୁଣା ଥିଲା। କିପରି ଥିଲା? ପୁରୁଣା ଥିଲା। 22 ନମ୍ବର କୋଶ୍ଚିନ୍ ଦେଇଛି, କାଠୁରିଆ ହାତକୁ ଲେଖକ କେତେ ଟଙ୍କା ବଢ଼ାଇ ଦେଲେ? କାଠୁରିଆ ହାତକୁ ଲେଖକ କେତେ ଟଙ୍କା ବଢ଼େଇ ଦେଲେ? କେତେ ଟଙ୍କା ବଢ଼େଇଥିଲେ ନା 4 ଟଙ୍କା ବଢ଼େଇଥିଲେ, ବୁଝା ପଡ଼ିଲା? 23 ନମ୍ବର କୋଶ୍ଚିନ୍ ଦେଇଛି, କାଠୁରିଆଟି କେତେ ସମୟ ମଧ୍ୟରେ ଅଧା ଅଧି କାଠ କାଟି ଦେଇଥିଲା? କାଠୁରିଆଟି କେତେ ସମୟ ମଧ୍ୟରେ ଅଧା ଅଧି କାଠ କାଟି ଦେଇଥିଲା? ଏହାର ଆନ୍ସର୍ କେଉଁଟା ହେବ ନା ଦେଢ଼ ଘଣ୍ଟା ଭିତରେ। କେତେ ଘଣ୍ଟା ଭିତରେ ନା ଦେଢ଼ ଘଣ୍ଟା ଭିତରେ ଅଧା ଅଧିକ କାଠ କାଟି ଦେଇଥିଲା। 24 ନମ୍ବର କୋଶ୍ଚିନ୍ ଦେଇଛି, କାଠ ଗଳ୍ପରେ ଲେଖକଙ୍କର ଚାକରର ନାମ କ'ଣ ଥିଲା? ଯେଉଁ କାଠ ଗଳ୍ପ ଅଛି ସେଥିରେ ଲେଖକଙ୍କ ଚାକର ଜଣେ ଥିଲା, ସେ ଚାକରର ନାଁ କ'ଣ ଥିଲା ନା ଚୈତନ୍ୟ, ବୁଝା ପଡ଼ିଲା? 25 ନମ୍ବର କୋଶ୍ଚିନ୍ ଦେଇଛି, କାଠୁରିଆ ସକାଳୁ କ'ଣ ଖାଇ ଆସିଥିଲା? କାଠୁରିଆ ସକାଳୁ କ'ଣ ଖାଇକି ଆସିଥିଲା ନା ତୋରାଣୀ କଂସାଏ ଖାଇକି ଆସିଥିଲା। 26 ନମ୍ବର କୋଶ୍ଚିନ୍ ଦେଇଛି, ଚନ୍ଦ୍ରଭାଗାରେ ଏକ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିବାର ଶେଷ ଇଚ୍ଛା କାହାର ଥିଲା? କାହାର ଥିଲା ନା ଛାୟା ମହାଦେବୀଙ୍କର, ବୁଝା ପଡ଼ିଲା? ଲାଙ୍ଗୁଳା ନରସିଂହଦେବଙ୍କ ବୋଉଙ୍କର, ଛାୟା ମହାଦେବୀଙ୍କର। 27 ନମ୍ବର କୋଶ୍ଚିନ୍ ଥିଲା, କେଉଁ ଗଣ୍ଡ ଉପରେ ମନ୍ଦିର ତୋଳା ହେବା କଥା ନରସିଂହ ଦେବ ସିବିଆଇଙ୍କୁ କହିଥିଲେ? କେଉଁ ଗଣ୍ଡ ଉପରେ? ପଦ୍ମତୋଳା ଗଣ୍ଡ ଉପରେ, ବୁଝା ପଡ଼ିଲା? କେଉଁ ଗଣ୍ଡ ଉପରେ? ପଦ୍ମତୋଳା ଗଣ୍ଡ ଉପରେ। 28 ନମ୍ବର କୋଶ୍ଚିନ୍ ଦେଇଛି, କେତେ ଜଣ ବଢ଼େଇ ଦିନ ରାତି ଦେଉଳ ତୋଳା କାମରେ ଲାଗିଥିବା କଥା ଆଗନ୍ତୁକ ଜଣକ ଧର୍ମପଦର ମାହାଙ୍କୁ କହିଛି? କେତେ ଜଣ ବଢ଼େଇ ନା 1200 ବଢ଼େଇ, ହେଲା, 1200 ବଢ଼େଇ। 29 ନମ୍ବର କୋଶ୍ଚିନ୍ ଦେଇଛି, ମହାଭାରତ ଯୁଦ୍ଧରେ କେଉଁ ଟିକି ଛୁଆ ବୀରପଣିଆ ଦେଖେଇଥିଲା? ମହାଭାରତ ଯୁଦ୍ଧରେ ହିରୋ କିଏ ଥିଲେ ନା ଅଭିମନ୍ୟୁ, ବୁଝା ପଡ଼ିଲା? 30 ନମ୍ବର କୋଶ୍ଚିନ୍ ଦେଇଛି, ତୁ ଗୋଟିଏ ମାୟାବୀ, ମୋତେ ଆଘାତ ଦେବାକୁ ଆସିଛୁ, ଏହାର କାହାର ଉକ୍ତି? ତୁ ଗୋଟିଏ ମାୟାବୀ, ମୋତେ ଆଘାତ ଦେବାକୁ ଆସିଛୁ, ଏଇଟା କାହାର ଉକ୍ତି? କାହାର ଉକ୍ତି ନା ବିଶୁ ମହାରଣାର ଉକ୍ତି। ଏଇଟା ବିଶୁ ମହାରଣା ନିଜ ପୁଅକୁ କହିଥିଲେ, ଧର୍ମପଦକୁ କହିଥିଲେ, ବୁଝା ପଡ଼ିଲା? 31 ନମ୍ବର କୋଶ୍ଚିନ୍ ଦେଇଛି, ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ବାକ୍ୟରେ ଯେଉଁ ବ୍ୟବହାର କରାଯାଉଛି ପଦଗୁଡ଼ିକ ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ପଦ ଯୋଜନା। କ'ଣ କୁହାଯାଏ ନା ପଦ ଯୋଜନା। 32 ନମ୍ବର କୋଶ୍ଚିନ୍ ଦେଇଛି, ବାକ୍ୟରେ କ୍ରିୟା ସକର୍ମ ଥିଲେ କର୍ମପଦ କେଉଁଠାରେ ବସେ? ବାକ୍ୟରେ କ୍ରିୟା ଯଦି ସକର୍ମ ଥିବ ତେବେ କର୍ମପଦ କେଉଁଠି ବସିବ ନା କ୍ରିୟାର ପୂର୍ବରୁ ବସିବ।
33 ନମ୍ବର କୋଶ୍ଚିନ୍ ଦେଇଛି, ବାକ୍ୟର ଗଠନାତ୍ମକ ରୂପ କେତେ ପ୍ରକାର? ବାକ୍ୟର ଗଠନାତ୍ମକ ରୂପ କେତେ ପ୍ରକାର? କେତେ ପ୍ରକାର ନା ଚାରି ପ୍ରକାର। 34 ନମ୍ବର କୋଶ୍ଚିନ୍ ଦେଇଛି, ବାକ୍ୟରେ ଥିବା ପଦ ଯୋଜନାକୁ କ'ଣ କହନ୍ତି? ବାକ୍ୟରେ ଥିବା ପଦ ଯୋଜନାକୁ କ'ଣ କହନ୍ତି? କ'ଣ କହନ୍ତି ନା ଆସତି। 35 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କୁହାଯାଏ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କୁହାଯାଏ? ସରଳ ବାକ୍ୟ। କ'ଣ କୁହାଯାଏ? ସରଳ ବାକ୍ୟ। 36 ନମ୍ବର କୋଶ୍ଚିନ୍ ଦେଇଛି, ଉତ୍କଳମଣି ଗୋପବନ୍ଧୁ ଜଣେ ସଚ୍ଚା ଦେଶ ସେବକ, ଏହା କେଉଁ ପ୍ରକାର ବାକ୍ୟ? ଉତ୍କଳମଣି ଗୋପବନ୍ଧୁ ଜଣେ ସଚ୍ଚା ଦେଶ ସେବକ, ଏହା କେଉଁ ପ୍ରକାର ବାକ୍ୟ? କେଉଁ ପ୍ରକାର ବାକ୍ୟ ନା ବିବୃତି ସୂଚକ ବାକ୍ୟ। ବୁଝା ପଡ଼ିଲା? ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବେ, ଉକ୍ତ ବାକ୍ୟରେ ରେଖାଙ୍କିତ ଅଂଶଟି କେଉଁ ପ୍ରକାର ସଂକ୍ଷେପଣ ଅଟେ? କେଉଁ ପ୍ରକାର ସଂକ୍ଷେପଣ ଅଟେ? କୃଦନ୍ତ ଜନିତ ସଂକ୍ଷେପଣ। 38 ନମ୍ବର କୋଶ୍ଚିନ୍ ଦେଇଛି, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କେଉଁ ବାକ୍ୟ କୁହାଯାଏ? ଯେକୌଣସି ବାକ୍ୟର ସମନ୍ୱିତ ରୂପକୁ କେଉଁ ବାକ୍ୟ କୁହାଯାଏ? କେଉଁ ବାକ୍ୟ କୁହାଯାଏ ନା ମିଶ୍ର ବାକ୍ୟ କୁହାଯାଏ। 39 ନମ୍ବର କୋଶ୍ଚିନ୍ ଦେଇଛି, ସତରେ ତୁମେ ଆସିଛ, ପ୍ରକାର୍ଯ୍ୟଗତ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ସତରେ ତୁମେ ଆସିଛ ମାନେ କ'ଣ? ଗୋଟେ ଆଶ୍ଚର୍ଯ୍ୟମୂଳକ ବିବୃତି, ସରି, ଆଶ୍ଚର୍ଯ୍ୟମୂଳକ। ବୁଝା ପଡ଼ିଲା? ତେବେ ଏହାର ଆନ୍ସର୍ କ'ଣ ହେବ ନା ବିସ୍ମୟ ସୂଚକ। 40 ନମ୍ବର କୋଶ୍ଚିନ୍ ଦେଇଛି, ତନୁଜାର ନାଚ ହେଉ, ଏହା କେଉଁ ବାଚ୍ୟ ଅନ୍ତର୍ଗତ? ତନୁଜାର ନାଚ ହେଉ, ଏହା କେଉଁ ବାଚ୍ୟ ଅନ୍ତର୍ଗତ ଅଟେ? କେଉଁ ବାଚ୍ୟ ନା ଭାବବାଚ୍ୟ। 41 ନମ୍ବର କୋଶ୍ଚିନ୍ ଦେଇଛି, ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ କେଉଁ ବିଧି କୁହାଯାଏ? ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ କେଉଁ ବିଧି କୁହାଯାଏ? ନା ଣତ୍ୱ ବିଧି କୁହାଯାଏ। କ'ଣ କୁହାଯାଏ ନା ଣତ୍ୱ ବିଧି। ନିମ୍ନୋକ୍ତ ମଧ୍ୟରୁ ରୁ, ରୁ, ସ ପରେ କେଉଁ ବର୍ଗସ୍ଥ ବର୍ଣ୍ଣମାନଙ୍କର ବ୍ୟବଧାନ ଥିଲେ ମଧ୍ୟ ନ ସ୍ଥାନରେ ଣ ହୁଏ? କେଉଁଟା ନା କ ବର୍ଗସ୍ଥ। ହେଲା, ତୁମର ସାହିତ୍ୟରେ ବ୍ୟାକରଣ ପଡ଼ିବ 20 ମାର୍କ, ବହିରେ ପଡ଼ିବ 30 ମାର୍କ। ବୁଝାଗଲା? ମୋଟ ତୁମର 50 ମାର୍କ ପରୀକ୍ଷା ହେବ। 43 ନମ୍ବର କୋଶ୍ଚିନ୍ ଦେଇଛି, ନିମ୍ନଲିଖିତ କେଉଁ ସ୍ୱରବର୍ଣ୍ଣ ପରେ ନଥିଲେ ଣତ୍ୱ ବିଧି ହେଇନଥାଏ? ନିମ୍ନଲିଖିତ କେଉଁ ସ୍ୱରବର୍ଣ୍ଣ ପରେ ନଥିଲେ ଣତ୍ୱ ବିଧି ହେଇନଥାଏ? କେଉଁଟା ନା ଅ, ଆ, ଇ, ଉ, ଏ, ଐ। 44 ନମ୍ବର କୋଶ୍ଚିନ୍ ଦେଇଛି, ପ୍ରଣାଣ, ସରି, ପ୍ରୟାଣ, ଏଠାରେ ଣତ୍ୱ ବିଧି କେଉଁ କାରଣରୁ ହେଇଛି? ପ୍ରୟାଣରେ ଏଠାରେ ଣତ୍ୱ ବିଧି କେଉଁ କାରଣରୁ ହେଇଛି? କେଉଁ କାରଣରୁ ହେଇଛି ନା ପ ବର୍ଗର ବର୍ଣ୍ଣ ଥିବାରୁ। 45 ନମ୍ବର କୋଶ୍ଚିନ୍ ଦେଇଛି, କେଉଁ ପ୍ରତ୍ୟୟ ଯୁକ୍ତ ହେଲେ ସ ର ସ ହୋଇନଥାଏ? କେଉଁ ପ୍ରତ୍ୟୟ ଯୁକ୍ତ ହେଲେ ସ ର ସ ହୋଇନଥାଏ? କେଉଁ ପ୍ରତ୍ୟୟ ଯୁକ୍ତ ହେଲେ ନା ସାତ ପ୍ରତ୍ୟୟ। 46 ନମ୍ବର କୋଶ୍ଚିନ୍ ଦେଇଛି, ଉତ୍କର୍ଷ ଏଟାରେ ସତ୍ୱବିଧି ହେବାର କାରଣ କ'ଣ? ଉତ୍କର୍ଷରେ ସତ୍ୱବିଧି ହେବାର କାରଣ କ'ଣ? କାରଣ କ'ଣ ନା ରୁ ପରେ ସ ଥିବାରୁ, ରୁ ପରେ ସ ଥିବାରୁ। 47 ନମ୍ବର କୋଶ୍ଚିନ୍ ଦେଇଛି, ସନ୍ଧିଗତ ଶୁଦ୍ଧ ଶବ୍ଦଟିକୁ ବାଛ। ସନ୍ଧିଗତ ଶୁଦ୍ଧ ଶବ୍ଦଟିକୁ ବାଛ। ଏଠାରେ ଶୁଦ୍ଧ ଶବ୍ଦ କେଉଁଟା ହେବ ନା ସୂର୍ଯ୍ୟ ପରାଗ। ବୁଝାଗଲା? କେଉଁଟା ହେବ? ସୂର୍ଯ୍ୟ ପରାଗ। 48 ନମ୍ବର କୋଶ୍ଚିନ୍ ଦେଇଛି, କେଉଁଟି ଶୁଦ୍ଧ ଶବ୍ଦ ଚିହ୍ନାଅ? କେଉଁଟି ଶୁଦ୍ଧ ଶବ୍ଦ ଚିହ୍ନାଅ? କେଉଁଟା ଶୁଦ୍ଧ ଶବ୍ଦ ନା ବିଷଣ୍ଣ। ବିଷଣ୍ଣ ହେଉଛି ଗୋଟେ ଶୁଦ୍ଧ ଶବ୍ଦ। 49 ନମ୍ବର କୋଶ୍ଚିନ୍ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୁଲ? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଭୁଲ? କେଉଁଟା ଭୁଲ ନା କାଳିନ୍ଦୀ ଠିକ୍ ଅଛି, ଆଧିକ୍ୟ ମଧ୍ୟ ଠିକ୍ ଅଛି, ବାହୁଲ୍ୟ ମଧ୍ୟ ଠିକ୍ ଅଛି। ତେବେ ସଂକ୍ଷିପ୍ତରେ କ'ଣ ହେବ? ଭୁଲ। ଶୁଦ୍ଧ ଶବ୍ଦଟିକୁ ବାଛ। ଏଥିମଧ୍ୟରେ ଶୁଦ୍ଧ ଶବ୍ଦ କେଉଁଟା? ଯାତାୟାତ ନା ଯାତାୟିତ ନା ଯାତାୟାତ ନା ଯାତୟତ? କେଉଁଟା ଶୁଦ୍ଧ? କେଉଁଟା ହେବ ନା ଯାତାୟାତ ହେବ। ବୁଝା ପଡ଼ିଲା ତ ଫ୍ରେଣ୍ଡସ୍? ତମର ସାହିତ୍ୟର ସେଟ୍ 2ଟି ବର୍ତ୍ତମାନ ସରିଗଲା।
ବୁଝାପଡ଼ିଲା? ସେଟ୍ ୱାନ୍ର ଭିଡ଼ିଓ ଯଦି ଦେଖିନ, ତେବେ ଜଲ୍ଦି ଯାଇ ଦେଖିନିଅ। ଏଇଟା ହେଉଛି ସେଟ୍ ଟୁ। ଏମିତି ମୁଁ ପ୍ରତ୍ୟେକ ବିଷୟରେ ପାଞ୍ଚଟି ଲେଖାଏଁ ସେଟ୍ ତୁମକୁ ପ୍ରିପାରେସନ୍ କରାଇବି ଓସ୍ତାର। ସେଥିପାଇଁ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ ଆଉ ଏଇ ଚ୍ୟାନେଲ୍ ବିଷୟରେ ନିଜ ସାଙ୍ଗମାନଙ୍କୁ ମଧ୍ୟ ଜଣାଇ ଦିଅନ୍ତୁ। ବୁଝାପଡ଼ିଲା? ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଧନ୍ୟବାଦ।